ଏଟା ରବାଇ ସ୍ପେଶାଲ। ଆରେ, ଆଉ ଟିକେ ପାପ ଆଗରୁ ଧୋଇ ହଉନି ନା?
ଏଇଗୁଡ଼ା କାହିଁକି ଏମିତି କରୁଛନ୍ତି?
ମାଓବାଦୀ ଜଳେଇକି।
ଆଁ ଏଇ
ବାଜିବ।
କଣ?
କାଠଟା।
ସେଇ ପଞ୍ଚାୟତ। ଆଁ? ବର୍ଷା କଣ ଏମିତି?
ଆରେ, ତମେ ଜାଣିନ କି डर के आगे जीत है।
ନା, ଦେଖିକି।
बारिश के आगे, बारिश के आगे बादल है। ନା ନା।
ଦେଖଉଛି ଗାଡ଼ି।
ଆଉ ଦି ତିନିଟା ଘାଟି ମିଳିବ କହିଥିଲା। ଆଉ ବର୍ଷା ହେଇଗଲା ଆମକୁ ବାଟରେ, କଣ କରିବୁ? ବର୍ତ୍ତମାନ ଆମେ ରାଞ୍ଚି ବି ପହଞ୍ଚିନା, କିନ୍ତୁ ବର୍ଷା ଖରା ଲାଗି ରହିଛି। ଏ ବର୍ଷା ଯଦି ହେଟି ହେଇଯିବ ପ୍ରୟାଗରାଜରେ, କଣ କରିବା?
କରିବା କଣ? ସେ ବର୍ଷାରେ ଗାଧେଇ ପଡିବା, ସଇଲା।
ନା, ହେ ରହିବ କୋଉଠି?
ହେଁ?
କଣ ଟେଣ୍ଟ ଫେଣ୍ଟ ମରା ହେଇଛି ନା କଣ?
ଟେଣ୍ଟ ମରା ହେଇଛି, ପାଣି ପଶିଯିବ ଆଉ।
ନା, ପାଣି ସେଫ୍ଟିର କରାହେଇଛି।
ୱାଟର ପ୍ରୁଫ୍ କରାହେଇଛି ନା କଣ?
ସାଇଡ୍ କରାହେଇଛି, ସିମେଣ୍ଟର ଦେଇକି ସାଇଡ୍ ପୁରା ୱେଲ୍ ସିଷ୍ଟମ ହିଁ କରାହେଇଛି। ଏଟା ମୁଁ ଭିଡ଼ିଓରେ ଦେଖୁଛି।
ରବାଇ ନିଦ ହେଲାଣି। ଏଇ ଖସିଲା, ଖସିଲା।
ନାଇଁ, ଏଇଟା ପାଖରେ ଅଛି, ଏଇଟା ଇଏ ଅଛି।
500 ମିଟର ରହିଲାଣି, ହାଫ କିଲୋମିଟର।
ହଁ, ହାଫ କିଲୋମିଟର। ଏ ଘୋଡ଼ାଟା ଗଡ଼ିଗଲେ ସଇଲା ଆଉ କଣ?
ଗୋଡ଼ାଣି ଗୋଡ଼ାଣି ଉଠାଣି ଦିଅ ଫଲ।
ନା ନା ନା, ଆଉ ଉଠାଇ ନାହିଁ।
ଫଲ ମାନେ ଗୋଡ଼ାଣି। ଇଂଲିଶଟା ପଢ଼ିଦେଲ ନା? ଫଲ ମାନେ ଗୋଡ଼ାଣି। ରୋ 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 ରୋ, ରୋ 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 ରୋ।
ତା ଭିତରେ।
ଆମେ ଏଇପଟେ ଯିବା ପା। ଭାଇ ଭାଇ, ଲୋକ ଯାଇଥିବେ ନା, ଯାହା ବି ହଉ।
अति आवश्यक।
हाँ?
गेट बंद होने के बाद पर्यटक एवं कोई भीतर बाहर प्रवेश होगा।
ଆରେ, ବନ୍ଦ ବନ୍ଦ କରିଦବ, ଆମେ କାହିଁକି ଯିବା?
ଆମେ ଟିକେ ଖାଲି ନଜର ପକେଇଦବା ନା, ସେଇ ପଇସା ଖର୍ଚ୍ଚ ହବ, ଆଉ କାହିଁ ବାର ବାର ଆସିବା?
ହଁ, ହାଫ କିଲୋମିଟର ପାଇଁ ତମେ ଆଉ ଇଏ ହବ ନା।
ପୁଣି ଆସିବ ନା ଓଡ଼ିଶାରୁ?
ଏ ଜାଗା ବିଷୟରେ ଜାଣିବାର ଅଛି।
ହଁ।
ହଁ, ଏବେ ଲୋକ ଅଛନ୍ତି, ଏବେ ଗାଡ଼ି ଅଛି।
ଲୋକ ଥିବେ ନା।
ଏଇ ଦେଖ, ତମ ୱାଟରଫଲ ଦେଖ, ଦେଖିଲ।
ଲୋକ ଥିବେ। ଏବେ ଏତେ ଗୁଡ଼ା ଗାଡ଼ି ଥାଏ।
0 କିଲୋମିଟର।
ଭିତରୁ ଯିବ ନା?
ପ୍ରବଳ। ହଁ ସାର୍।
ହେଁ?
ଆମ ଭିତରେ ଗାଡ଼ି କାହା ଭିଆଇପି ଗାଡ଼ି।
ହେଁ?
ଚାଲୁ ପୁରେଇ ଦେ, ତାପରେ ଆମେ କାଢିଦବା କଣ?
ପ୍ରବେଶ ଶୁଳ୍କ 10 ଟଙ୍କା।
ଚାଲ।
କାର 30 ଟଙ୍କା। ହଉ, ଚାଲ।
ଏ ପଇସା ପତ୍ର ଆମ ବହୁତ ଅଛି ଆମ ପାଖରେ। ଏଇ ଯୋଉ କାର ପାଖରେ ପଇସା ପ୍ରବଳ ଆମ ପାଖରେ ଅଛି, ସେଥିରେ ଟେନସନ ନାହିଁ ନା କଣ?
ଏ ସବୁ ଝାଡ଼ଖଣ୍ଡ ଗାଡ଼ି।
ଜୁତା ପିନ୍ଧି ବାହାରିବା।
ହୁଁ, କରୁଛି କରୁଛି।
ଆଣିଛ ନା ଯୋଉ ଏଟା?
ସବୁ ଆଣିଛି, ସବୁ ସ୍ପିକର ଅଛି ମୋ ପାଖରେ।
ମୁଁ ଆଣିଛି ଗୋଟେ।
ବର୍ତ୍ତମାନ ଆମେ ରାଞ୍ଚି ଯିବା ବାଟରେ ଗୋଟେ ୱାଟରଫଲ୍ ପଡ଼ିଲା, ଆଉ ତାହେଲେ ଟିକେ ବୁଲିଦବା। ଆଉ ବଢ଼ିଆ ହେଇଛି ଲୋକେସନଟା।
ଆକ୍ଚୁଆଲି ଦେଖନ୍ତୁ, ପୁରା ବ୍ୟାକ୍ କ୍ୟାମେରାରେ ଦେଖାଯାଉ।
ପୁରା ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇବି ଖାଲି ଟିକେ। ବର୍ତ୍ତମାନ ଯେଉଁ ଆମେ ଏଣ୍ଟ୍ରି କଲୁ, ସେଇଥିପାଇଁ ଟିକେ ଭିଡ଼ିଓଟା କରିଦେଲି ଯେ ଆମେ ଏଣ୍ଟ୍ରି କଲେ ବୋଲିକି। ଓ, କ'ଣ ସେ ଜଳପ୍ରପାତଟା ଜାନେ
करके दिल का
ପୁରା ହିନ୍ଦୀରେ ଲେଖା ହେଇଛି। ମୁଁ ପଢ଼ା ପିଲାଟା ନା, ପଢ଼ିଦେନି ଆଉ।
ମିସ୍ କରିଥାନ୍ତେ କି ନାହିଁ? ଆଁ? ଏଇଟା ମିସ୍ କରିଥାନ୍ତେ କି ନାହିଁ?
ଏଇଟା ଆପଣଙ୍କର ମାନେ
ବାଟ ଥାଉ ଯେତେ ଦୂର।
ଚକ୍ରଧରପୁର ଯିବା ରାସ୍ତା ରେ ଏଟା କି ପ୍ରପାତ ଲେଖିଥିଲେ?
ମସ୍ତ ହେଇଛି।
ହରିଣ ନା କଣ ଗୋଟେ?
Hill waterfall.
Hill.
Hill waterfall.
Waterfall. Oh, what a beautiful location yaar.
ବାବୁ।
ଭାଇ।
ମାନେ ଟିକେ ବର୍ଷା ହେଇଯାଇଛି ବୋଧେ, ଉପର ମୁଣ୍ଡରେ ପାଣିଟା ଟିକେ ଗୋଳିଆ ଆସୁଛି ନୁହଁ? ର ଭାଇ, ଆସ। ମୁଁ କହିଲି ନା, ଆସିଲେ ମାନେ ଜାଗାଟାକୁ ଏନ୍ଜୟ କର, ଆଉ ପୁଣି କଣ?
ଯୋଉମାନେ ବି ଆସୁଛ ଝାଡ଼ଖଣ୍ଡ, ଏଇଟା ରଖ ତମ ଲିଷ୍ଟରେ।
ପୁରା ନେଚର ଲଭର ଯୋଉମାନେ ଅଛନ୍ତି,
ତାଙ୍କ ପାଇଁ ଏ ପ୍ଲେସ୍ welcome, always welcome.
Always.
ବଢିଆ ଚଏସ୍ ଗୋଟେ ହବ।
ସ୍ୱଚ୍ଛ ଭାରତ, ପୁରା ସ୍ୱଚ୍ଛ ହରିଣ ଜଳପ୍ରପାତ, ସ୍ୱଚ୍ଛ ସବୁ ଜିନିଷ ଏଠି ସ୍ୱଚ୍ଛ।
ସ୍ୱଚ୍ଛ ହିରଣୀ ଜଳପ୍ରପାତ।
ଏଇ।
ଖସୁଛି, ଗୋଡ଼ ଖସୁଛି।
ସ୍ଲିପ୍ କରୁଛି।
ଗୋଡ଼ ଖସୁଛି।
ମାନେ ମୁଣ୍ଡ ଫୁଣ୍ଡ ଫାଟିଯିବ। ମାନେ ବର୍ଷା ହେବାକୁ ମାନେ ପୁରା ୱାଟରଫଲ ଭିଉଟା ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇଛି, ଆଉ ଦେଖିପାରୁଥିବେ ମୋ ପଛପଟରେ ପୁରା କେମିତି ବାହାରିକି ଆସୁଛି ପୁରା ନଦୀଟା।
ୱାଟରଫଲ ଭିଉଟା ମସ୍ତ ଆସୁଛି।
ନଦୀ ନୁହେଁ, ଝରଣା। ଝରଣାଟା ଆମ ପଛପଟୁ ପୁରା ଦେଖୁଥିବେ ପୁରା।
ନେଟୱାର୍କ ନାହିଁ।
ଯାଇକି ପୁରା ବହୁତ ସୁନ୍ଦର ଜାଗା ଅଛି। ପୁରା ଭିଉଟା ମାନେ ଖରା ହେଇଥିଲେ ଏଠିକି ଆସି ହବନି, ବୁଝିଲ ନା? ବହୁତ ଖରା ହବ।
କିନ୍ତୁ ଆମ ପାଇଁ ଲୋକେସନ ସହିତ କ୍ଲାଇମେଟଟା ବଢିଆ ସୁଇଟେବଲ ହେଲା ଆମ ପାଇଁ। ବର୍ଷାଟା ଟିକେ ଟିକେ ହେଇଛି, ବଢିଆ ଲାଗୁନି ଭାଇ? ତମର କଣ କଲ୍ ଆସୁଛି? ନାହିଁ ନେଟୱାର୍କ ଆମର।
ଜିଓର ହ୍ୟାଲୋ, ହଁ, କେତେବେଳେ ଧରିବ ଦେଖ।
ଏଇଟାରେ ନେଇ ଆସ।
ଭାଇ, କଣ ଚିନ୍ତା କଣ କରୁଛ?
ରବି ଭାଇ, ଆସ।
ଦେଖିକି ଆଣ, ମାପିକି ଆଣ। ହଁ। ଆସ। ମସ୍ତ ୱାଟରଫଲ ଅଛି।
ଇଏ ବି ଗାଧେଇବ ନା ଯାଇକି?
ଆଁ?
ପାଣିଟା ଖୋଲିବା ପାଣି ଆଇଲା, ଏଇ ବର୍ଷା ହେଲା।
ଚାଲ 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 ଚାଲ।
ବର୍ଷା।
ଆମେ ପଳେଇବା ସେପଟେ।
ଆଉ ବେଶୀ ପାଣି ଆସିବ, ଆମେ ଭସେଇ ନେବ ନା କ'ଣ? ହଁ, ବେଶୀ ପାଣି ଆସି ଆମକୁ ଭସେଇ ନେବ ନା କ'ଣ? ବହୁତ ବଢ଼ିଆ ଜାଗା ହେଇଛି। ଆମେ ତ ପୁରା ବାଟରେ ପଡ଼ିଲା।
ହରିଣୀ ଜଳପ୍ରପାତ।
ହରିଣୀ ଜଳପ୍ରପାତ ଜାଗାଟାର ନାଁ ହେଉଛି ହରିଣୀ ଜଳପ୍ରପାତ। ଛୋଟ ଜାଗାଟା କିନ୍ତୁ ଭଲ। ଏବେ ରାଞ୍ଚି ଫାଞ୍ଚି ଯିବେ, ଏଇଠି ପଶିଯିବେ ଟିକେ।
ପଶିଯିବ ଆଉ। ଏଟା ବୋଧେ ଚାଇଁବସାରୁ କେତେ ଆମର ଦେଖୁଥିଲେ ଯୋଉ 145 ନେ।
ସେତେବେଳେ ମୁଁ ଗପୁଥିଲି।
ଯାହା ହଉ, ଫାଇନାଲି ଆଜି ଗୋଟେ ବହୁତ ଭଲ ଭିଉ ପାଇଲୁ। ଏ କେବଳ ଆମ ରବ ଭାଇ ୟାଙ୍କ ପାଇଁ ପାଇଲୁ, ନହେଲେ ପାଇନଥାନ୍ତୁ। ଭାଇ ଖାଲି କହୁଛନ୍ତି ଘାଟି ଆସିଲେ ପଳାଅ ପଳାଅ ପଳାଅ। ରବ ଭାଇ ଆମକୁ ବାଧ୍ୟରେ ନେଇକି ଆସ ନା, ଚାଲ ବୋଲିକି
ଫଟୋ ଗୁଡ଼ା କଣ ସବୁ ଏକୁଟିଆ ଉଠେଇଦେଲ ନା କଣ? ଦେ ଏ ଆମେ ଯିବା ବର୍ତ୍ତମାନ। ଲୋକ ବୋଧେ ନାହାନ୍ତି, ବନ୍ଦ ହେବା ଉପରେ ହେଲାଣି ଝୁଟା ପଛ ଆଉ।
ଯିବା ଟୁୱାର୍ଡସ୍ ରାଞ୍ଚି।
ପୁରା ଭିଉଟା ଏଇ ପ୍ରକାର ପୁରା ଦୃଶ୍ୟଟା ଅଛି ଏଠି। ଆଉ ଉପରେ ବୋଧେ ଆଉ କିଛି ରହିଗଲା କି? ହଁ, ଚାଲ ଚାଲ ଯିବା। ତ ପ୍ଲେସଟା ଅଛି, ଭଲ ସଫାସୁତୁରା ହେଇଛି। ବର୍ତ୍ତମାନ ଆମେ ହରିଣ ଜଳପ୍ରପାତ ବୁଲାବୁଲି ସରିଲା, ଆଉ ବର୍ତ୍ତମାନ ପୁଣି ଆମେ ରାଞ୍ଚି ଅଭିମୁଖେ ଚାଲିଲୁ। ରାଞ୍ଚି ଅଭିମୁଖେ ଯିବା। ବର୍ତ୍ତମାନ ଘଡ଼ଘଡ଼ି ବର୍ଷା ବି ଉଠିକି ଆଇଲାଣି, ତ ଆମେ ଜଲ୍ଦି ଜଲ୍ଦି ବାହାରିଲୁ ପୁଣି ରାଞ୍ଚି। ରାଞ୍ଚିରୁ ଆମର ପ୍ରୟାଗରାଜ ଅଭିମୁଖେ। ପୁଣି ଦେଖାଯିବ ବାଟରେ ଯଦି ଭଲ ଭଲ ଜାଗା ପଡ଼ିଲା, ପୁଣି ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖିବା ବାଟରେ ଯଦି ପୁଣି ଭଲ ଜାଗା ପଡ଼ିଲା।
ତାହେଲେ ଆପଣମାନଙ୍କ ସହିତ ଦେଖା ହବ ପୁଣି ସେଇ।